ଭୟଙ୍କର ସଡ଼କ ଦୁର୍ଘଟଣାରେ ଚାଲିଗଲା 9 ବର୍ଷର ଝିଅର ଜୀବନ। ସୂଚନା ଅନୁଯାୟୀ, ବଡ଼ନଦୀ ଶଙ୍ଖ ଉପରେ ମୁକୁନ୍ଦପୁର ପାର୍ଶ୍ୱରୁ ଆସୁଥିବା ଏକ ହାଇୱା ଏବଂ ବାଇକ୍ ମୁହାଁମୁହିଁ ହୋଇଥିଲେ। ଏଥିରେ ଧକ୍କାରେ ଗୀତାଞ୍ଜଳି ମୋହିନୀ ଗୁରୁତର ହୋଇଥିବା ବେଳେ ତାଙ୍କ 9 ବର୍ଷର ଝିଅର ମୃତ୍ୟୁ ହୋଇଛି ଏବଂ ଗୀତାଞ୍ଜଳିଙ୍କ ବାପା ମଧ୍ୟ ଆହତ ହୋଇଛନ୍ତି। ବାପ, ଝିଅ, ନାତୁଣୀ ତିନି ଜଣ ମିଶି ଏକ ବାଇକ୍ ଯୋଗେ ବ୍ରହ୍ମପୁରରୁ ଗ୍ରାମ ଗହଙ୍ଗୁ ଫେରୁଥିଲେ। ସକାଳ 10ଟା ବେଳେ ଶଙ୍ଖ ପାର ହେବାକୁ ଅଳ୍ପ ଦୂରରୁ ସାମ୍ନାରୁ ଏକ ହାଇୱା ସ୍କୁଟି ସହ ମୁହାଁମୁହିଁ ହୋଇଥିଲା। ଘଟଣାସ୍ଥଳରେ 9 ବର୍ଷୀୟ ଶ୍ରଦ୍ଧା ମୃତ୍ୟୁବରଣ କରିଥିବା ବେଳେ ଗୀତାଞ୍ଜଳି ମୋହିନୀଙ୍କ ଦୁଇ ଗୋଡ଼ ଉପରେ ଚକା ମାଡ଼ିଯାଇଛି। ଗୀତାଞ୍ଜଳିଙ୍କ ବାପା ତଥା ଏକ୍ସ ଆର୍ମି ବିନାୟକ ମୋହିନୀ ବିପରୀତ ପାର୍ଶ୍ୱକୁ ଛିଟିକି ପଡ଼ିବାରୁ ଖଣ୍ଡିଆ ଖାବରା ହୋଇଛନ୍ତି। ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ହାଇୱାକୁ ଜବତ କରି ମୃତ ନାବାଳିକା ଗୀତାଞ୍ଜଳି ମୋହିନୀ, ବିନାୟକ ମୋହିନୀଙ୍କୁ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଗୀତାଞ୍ଜଳିଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ଏଣୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଆସିକା ସହର ଦେଇ ବହୁ ଗାଡ଼ି ଚଳାଚଳ କରୁଛି। ଉକ୍ତ ସହର ଦେଇ ଦୁଇଟି ଜାତୀୟ ରାଜପଥ ସଂଯୋଗ କରୁଥିବା ହେତୁ ଅହେତୁକ ଗାଡ଼ି ଚଳାଚଳ ବଢ଼ିଯାଇଛି। ପ୍ରତି ସମୟରେ ଦୁର୍ଘଟଣା ଘଟୁଛି। ଋଷିକୁଲ୍ୟା ନଦୀ ଏବଂ ବଡ଼ ନଦୀ ଉପରେ ନୂତନ ଆଉ ଦୁଇଟି ଶଙ୍ଖ ହେବା ଜରୁରୀ ବୋଲି ସାଧାରଣ ଲୋକେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।